ଆଶା ମାଆଙ୍କୁ ପାଇବି ବୋଲି ମୁଁ ଆଶା ଅଛି, ଆପଣମାନଙ୍କୁ ସହଯୋଗ ମାଗୁଛି।
ଘର ପାଖରେ ଥିଲେ, କିନ୍ତୁ ହଠାତ୍ ଉଭାନ ହେଇଗଲେ। ଆଜିକୁ ଏକ ମାସ ହେଲା ଖୋଜି ଖୋଜି ଘର ଲୋକ ନୟା ଥିଲେଣି, ପାଉନାହାନ୍ତି। ଏପରି ଏକ କେସ୍ ସାଲିଆ ସାହି ନିକଟରୁ ଆସିଛି। ତାଙ୍କ ପୁଅ ଅଛନ୍ତି, ମା ଘର ପାଖରେ ଥିଲେ କିନ୍ତୁ ଘର ପାଖରୁ ପାଉନାହାନ୍ତି, ଯାହା ଅଭିଯୋଗ କରିଛନ୍ତି। ଆଜ୍ଞା, କ'ଣ ହେଇଥିଲା ମାଙ୍କର, କୋଉଠି ଥିଲେ ଆଉ କେମିତି ଏଇ ମିସିଂ କେମିତି ହେଲେ?
ଘରେ ଥିଲେ, ଘରରୁ ସନ୍ଧ୍ୟାବେଳ ସମୟରେ ଆଉ ସେ ଦେଖା ନାହାନ୍ତି, ସେ କୁଆଡ଼େ ମିସିଂ ହେଇଯାଇଛନ୍ତି।
କ'ଣ ମାଙ୍କ ନାଁ କ'ଣ?
ସାବିତ୍ରୀ ରେଡ୍ଡି। ଆଉ ମୁଁ ତାଙ୍କର ପୁଅ ବିଜୟ ରେଡ୍ଡି। ମୁଁ ଆଜ୍ଞା ବହୁତ ବନ୍ଧୁବାନ୍ଧବ ଖୋଜିଲିଣି, ପାଉନି। ଆଉ ନ ପାଇବା ପରେ ମୈତ୍ରୀ ବିହାର ଥାନାରେ ଦେଇଥିଲି, ଏବେ ପର୍ଯ୍ୟନ୍ତ କିଛି ଜଣାଯାଉନି।
ମା ଏମିତି ବେଳେ ବେଳେ କୁଆଡ଼େ ଯାଆନ୍ତି କି?
ନାଇଁ, ସେମିତି କିଛି।
ବୁଲାବୁଲି କରିବା ପାଇଁ?
ଏମିତି ବୁଲାବୁଲି କରିକି ପଳେଇ ଆସନ୍ତି, ଯାଆନ୍ତି ପଳେଇ ଆସନ୍ତି।
ବନ୍ଧୁବାନ୍ଧବ ଘରକୁ କାହାକୁ?
ବନ୍ଧୁବାନ୍ଧବ ଘରୁ ନାହାନ୍ତି, କୁଆଡ଼େ ଯାଇନାହାନ୍ତି ନା।
କ'ଣ ସନ୍ଦେହ କରୁଛନ୍ତି?
କୁଆଡ଼େ ହଜି ଯାଇଛନ୍ତି ବୋଲି ସନ୍ଦେହ କରୁଛି। ଆଉ
କ'ଣ ସେଦିନ ଯେତେବେଳେ ମା ଗଲେ କୋଉ ପ୍ରକାର ଶାଢ଼ୀ ପିନ୍ଧିଥିଲେ କ'ଣ?
ସେ ଗୋଟେ ନାଇଟ୍ ଡ୍ରେସ୍ ପିନ୍ଧିକି, ଗଞ୍ଜିଟେ ପିନ୍ଧିକି ପଳେଇଛନ୍ତି।
କ'ଣ ସନ୍ଦେହ କରୁଛନ୍ତି ଆପଣ?
କ'ଣ ଆଉ ସନ୍ଦେହ କରିବୁ ସାର୍, କୋଉଠି ଥାଇପାରନ୍ତି, ମୁଁ ସେଇଥିପାଇଁ ଖୋଜୁଛି ଆଜ୍ଞା, ପାଉନି।
ଥାନାରେ କ'ଣ କହିଲେ?
ଥାନାରେ କିଛି ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଆମେ ଖୋଜୁଛୁ କହୁଛନ୍ତି ଆଜ୍ଞା।
ଆଶା ଅଛି ମା କୋଉଠି ଥିବେ ବୋଲି?
ଆଶା ମାଆଙ୍କୁ ପାଇବି ବୋଲି ମୁଁ ଆଶା ଅଛି, ଆପଣମାନଙ୍କୁ ସହଯୋଗ ମାଗୁଛି ଆଜ୍ଞା।
ଆପଣଙ୍କ ଯୋଗାଯୋଗ ନମ୍ବର ଆମ କ୍ୟାମେରା ମାଧ୍ୟମରେ ଦେବେ କି, ମାଆଙ୍କୁ ଯିଏ ଦେଖିବେ?
ଆଜ୍ଞା, 9447007996 ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ହତଭାଗା ପୁଅ ବର୍ତ୍ତମାନ ମାଆକୁ ଖୋଜୁଛନ୍ତି, କେଉଁଠି ଅଛନ୍ତି ମା, ଘର ପାଖରେ ଥିଲେ, ଘର ପାଖରୁ କୁଆଡ଼େ ଗଲେ, କିଏ ନେଲେ, ତାଙ୍କର ଠିକଣା କେଉଁଠି ବର୍ତ୍ତମାନ, ଅନେକ କଥା। ତ କେଉଁଠି ନା କେଉଁଠି ଯଦି କିଏ ପାଆନ୍ତି, ଆମେ ସ୍କ୍ରିନ୍ ମାଧ୍ୟମରେ ତାଙ୍କ ଫଟୋ ଦେଖାଉଛୁ, ଯୋଗାଯୋଗ କରିପାରିବେ ତାଙ୍କ ନମ୍ବରରେ ଏବଂ ତାଙ୍କୁ ସିଧାସଳଖ ତାଙ୍କ ମା, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ମା ପୁଅର ସମ୍ପର୍କ, ପୁଅ ଖୋଜୁଛି ମାଆକୁ, କେଉଁଠି ଅଛନ୍ତି, କେମିତି ଅଛନ୍ତି। ଆଉ ଯେକୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ପାଇବେ, ତାଙ୍କ ଏଇ ଯୋଗାଯୋଗ ନମ୍ବରରେ ତାଙ୍କ ସହ ଯୋଗାଯୋଗ କରି ନିଜ ମାଆକୁ ପୁଅ ପାଖକୁ ଫେରାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।